ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ରାସୋଳ ଠାରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟଙ୍କରୁ ଡକାୟତି ହୋଇଥିବା ଜଣାଯାଇଛି। ତେବେ ରାସୋଳ ଥାନାଠାରୁ ମାତ୍ର 200 ମିଟରରେ ଥିବା ବ୍ୟାଙ୍କରୁ ଦିନ ଦ୍ୱିପ୍ରହରରେ ମାରଣାସ୍ତ୍ର ଦେଖାଇ କର୍ମଚାରୀଙ୍କୁ ଆକ୍ରମଣ ସହ ଟଙ୍କା, ସୁନା ଓ ହାର୍ଡଡିସ୍କ ଲୁଟି ନେଇଛନ୍ତି। ଦୁଇଟି ବୁଲେଟରେ ଚାରି ଜଣ ଆସିଥିବା ବେଳେ ସମସ୍ତେ ମୁଖା ପିନ୍ଧିବା ସହ ବନ୍ଧୁକ ଏବଂ ଛୁରୀ ଧରିଥିବା କହିଛନ୍ତି। କ୍ୟାସିୟର ଏବଂ ଫିଲ୍ଡ ଅଫିସରକୁ ଆହତ କରି ଭୟଭୀତ କରାଇ ଟଙ୍କା, ସୁନା ଓ ହାର୍ଡଡିସ୍କ ଲୁଟ୍ କରିଥିଲେ। ଲୁଟି ନେଇଥିବା ସୁନା ଗହଣାର ଆନୁମାନିକ ମୂଲ୍ୟ କୋଟିଏରୁ ଉର୍ଦ୍ଧ୍ୱ ହେବ। ନଗଦ 7-8 ଲକ୍ଷ ଟଙ୍କା ମଧ୍ୟ ଲୁଟି ନେଇଥିବା କହିଛନ୍ତି ବ୍ୟାଙ୍କ କର୍ମଚାରୀ। ଏକ କୋଠରୀରେ ସମସ୍ତ କର୍ମଚାରୀଙ୍କୁ ବନ୍ଦୀ କରି କମ୍ପ୍ୟୁଟର ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ଏ ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇବା ସହ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।